ଆରେ, ଏତେ ସାରା ଆୟୋଜନ କାହା ପାଇଁ? ମୂଳରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି ମୋ ମାଉସୀ, ମାନେ ମୋ ମାର ବଡ଼ ଭଉଣୀ। ଆମେ ଝିଅ ଜୋଇଁ ଯେହେତୁ ଯାଇଛୁ ତାଙ୍କ ଘରକୁ ବୁଲିବା ପାଇଁ, ସେମାନେ ବହୁତ ଖୁସି। ମୋ ମଉସା, ମାଉସୀ, ଭାଇ, ଭାଉଜ, ଝିଆରୀ। ତ ଝିଅ ଜୋଇଁ ଯେହେତୁ ପହଞ୍ଚିଗଲୁ, ସିଏ ଆମକୁ ଦେଖି ଏତେ ଖୁସି ହେଇଗଲେ ଯେ ବାପରେ ବାପ। ତ ଜୋଇଁ ଯେହେତୁ ଯାଇଛନ୍ତି, ତାଙ୍କ ଚର୍ଚ୍ଚାରେ କ'ଣ ଖିଲାପ କରିବେ କି? ମୋର ସିନା ମାଉସୀ ଘର, ତାଙ୍କର ପରେ ଶ୍ୱଶୁର ଘର। ସେଥିଲାଗି ଜ୍ୱାଇଁ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି, କିନ୍ତୁ ଝିଅକୁ ଭୁଲି ଯାଇଛନ୍ତି। ଜ୍ୱାଇଁଙ୍କୁ ତ ଖୋଇବାରେ ଲାଗୁଛନ୍ତି ଯେ ଲାଗିଛନ୍ତି ଯେ ଲାଗିଛନ୍ତି, ଝିଅକୁ କେତେବେଳେ ଖୁଆଇବେ କେଜାଣି? ନାଇଁ ନାଇଁ, ପୁରା ସଭା ଶେଷରେ ମୋତେ ଖୁଆଇଦେଲେ, ମୋ ମନଟାକୁ ପୁରା ଖୁସି କରିଦେଲେ। ଆଉ ଛାଡ଼ ଛାଡ଼। ତ ସେଠି ମନ ଖୁସି କରି ଆସିଗଲି ଗୋଟେ ସନ୍ଧ୍ୟାରେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ପତିଦେବଙ୍କର ମୋର ଗୋଟେ ଗିଫ୍ଟ ଦୋକାନରେ ପହଞ୍ଚି ମନ ପସନ୍ଦର ଗୋଟେ ଗିଫ୍ଟ ପ୍ୟାକ୍ କରି ତ ପହଞ୍ଚିଗଲୁ ମ୍ୟାରେଜ୍ ପାର୍ଟିରେ। ସେଠି ଝିଅକୁ ଗିଫ୍ଟ ଦେଇ ପେଟ ପୂଜା କରିବାରେ ଲାଗି ପଡ଼ିଲୁ। ସେଠି ଟିକେ ପେଟ ପୂଜା କରିସାରିଲା ପରେ ଗୁପଚୁପ ଖାଇଲୁ। ଗୁପଚୁପ କାହାର ପସନ୍ଦ ନ କହିଲେ? ଆପଣମାନଙ୍କର ପସନ୍ଦ ଯଦି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଶେଷରେ ଆଇସ୍କ୍ରିମ୍ ଖାଇ ଘରକୁ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି।